ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ସ୍ବପ୍ନ ର ରହସ୍ୟ ବିଷୟରେ ବତାଇବାକୁ ଆସିଛି। ମାନେ କ'ଣ ନା ଆମେ କେଉଁ ଟାଇପ୍ର ସ୍ୱପ୍ନ ଦେଖନ୍ତି, ଭଲ ସ୍ବପ୍ନ ର ଅସର ଆମ ଲାଇଫରେ କ'ଣ ହୁଏ, ଖରାପ ସ୍ବପ୍ନ ର ଅସର ଆମ ଲାଇଫରେ କ'ଣ ହୁଏ, ସ୍ୱପ୍ନ ପଛରେ ଥିବା ସବୁ ରହସ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ ବତେଇବି ଏବଂ କାହାକୁ ସ୍ୱପ୍ନରେ ଦେଖିଲେ କ'ଣ ହୁଏ, ତାର ରେଜଲ୍ଟ କ'ଣ ହୁଏ, ସବୁ କିଛି ମୁଁ ଡିଟେଲ ଆଜି ବତାଇବାକୁ ଯାଉଛି। ସୋ ଷ୍ଟେ ଟ୍ୟୁନ୍। ଆମର ମସ୍ତିଷ୍କରେ ଦୁଇଟି ମନ ଅଛି, ଗୋଟେ ହେଉଛି ସୁପ୍ତ ମନ ଆଉ ଗୋଟେ ହେଉଛି ଜାଗ୍ରତ ମନ। ସୁପ୍ତ ମନ କ'ଣ ନା ଯାହା ହେଉଛି ଆମେ ଶୋଇଥିଲା ବେଳେ ମଧ୍ୟ ଶୋଇଥାଏ ଏବଂ ଆମର ଜାଗ୍ରତ ଥିଲାବେଳେ ମଧ୍ୟ ତାହା ହେଉଛି ସବୁବେଳେ ଶୋଇକି ଥାଏ। ଏବଂ ଜାଗ୍ରତ ମନ କ'ଣ ନା ଆମେ ପ୍ରତିଦିନ ଯାହାକୁ ଆମେ ଏକ୍ସପିରିଏନ୍ସ କରନ୍ତି, ଯେମିତିକି ମୁଁ ରାସ୍ତାରେ ଗଲି, ଗୋଟେ ଝିଅକୁ ଦେଖିଲି, ତ କ'ଣ ହେଲା ନା ଯଦି ସୁନ୍ଦର ଝିଅକୁ ଦେଖିଥିବେ ତାହେଲେ କ'ଣ ହେବ ନା ସେ ହେଉଛି ମୋ ଜାଗ୍ରତ ମନ ଭିତରେ ହେଉଛି ଷ୍ଟୋର ହେଇଗଲା। ଯଦି ମୁଁ ଆଜି ହେଉଛି କ'ଣ ଗୋଟେ ଜିନିଷ ଖାଇଲି ଆଣ୍ଡ ସେ ଖାଦ୍ୟର ଟେଷ୍ଟ ବହୁତ ଭଲ ଥିବ, ତ କ'ଣ ହେଲା ନା ମୋ ଜାଗ୍ରତ ମନ ଭିତରେ ତାହା ହେଉଛି ଷ୍ଟୋର ହେଇଗଲା। ଗୋଟେ ଲୋକ ମୋତେ ବହୁତ ଭଲ ଏକ୍ସପିରିଏନ୍ସ ଦେଲା କିମ୍ବା ଗୋଟେ ଲୋକ ମୋତେ ବହୁତ ଖରାପ ଏକ୍ସପିରିଏନ୍ସ ଦେଲା, ତ କ'ଣ ହେଲା ନା ମୋର ଜାଗ୍ରତ ମନରେ ସେସବୁ ଜିନିଷ ଷ୍ଟୋର ହେଇକି ରହିଲା। ତେବେ କ'ଣ ହୁଏ ନା ଯେତେବେଳକୁ ମୁଁ ରାତିରେ ଶୋଇପଡ଼େ, ଜାଗ୍ରତ ମନରେ ଦେଖିଥିବା ସବୁ କିଛି ଜିନିଷ କ'ଣ ହୁଏ ମାଇଣ୍ଡ ଭିତରେ ରିକଲ୍ ହୁଏ ଏବଂ ସେତେବେଳକୁ କ'ଣ ହୁଏ ନା ତାହା ମଧ୍ୟ ସ୍ୱପ୍ନରେ ଆସେ। କିନ୍ତୁ ଏବେ ଜାଣିବା କି ସୁପ୍ତ ମନର ଅବସ୍ଥା କ'ଣ। ସୁପ୍ତ ମନରେ ଆମେ ଯେଉଁ ବି ସବୁ ସ୍ୱପ୍ନ ଦେଖନ୍ତି ତାହାକୁ ଆମେ ଜୀବନରେ କେବେ ହେଲେ ବି ଦେଖିନଥାନ୍ତି, ନା ସେ ଲୋକ, ନା ସେ ସିଚୁଏସନ୍, ନା ସେ ଜାଗା, ଆମେ କିଛି ବି ଦେଖିନଥାନ୍ତି, କିନ୍ତୁ ଆମେ ନୂଆ କରିକି ସେଇଭଳି ସବୁ ଜିନିଷ ଆମେ ଦେଖନ୍ତି। ତେବେ ସୁପ୍ତ ମନରେ ଦେଖୁଥିବା ସ୍ୱପ୍ନ କ'ଣ ନା ଯାହା ଆମେ ପାଷ୍ଟ ଲାଇଫରେ ଦେଖିଥିବା କୌଣସି ବ୍ୟକ୍ତି ହଉ କିମ୍ବା କୌଣସି ଜାଗା ହଉ, କିମ୍ବା ଏମିତି ବି କୁହାଯାଏ କି ଆମେ ଭବିଷ୍ୟତରେ କୌଣସି ଗୋଟେ ଜାଗା କିମ୍ବା କୌଣସି ଗୋଟେ ବ୍ୟକ୍ତି କିମ୍ବା କୌଣସି ଗୋଟେ ସିଚୁଏସନ୍ ଯାହା ଆମେ ଫେସ୍ କରିବାକୁ ଯାଉଥାନ୍ତି, ତାହାକୁ ମଧ୍ୟ ଆମେ ପ୍ରେଜେଣ୍ଟ ଲାଇଫରେ ସୁପ୍ତ ମସ୍ତିଷ୍କ ଆମକୁ ସେ ସ୍ୱପ୍ନ ଦେଖାଏ। ତେବେ ଏହା ପଛରେ ରହସ୍ୟ କ'ଣ ଅଛି ଏବଂ ଏହା ପଛରେ କ'ଣ ସମାଧାନ ଅଛି ତା ବିଷୟରେ ବତାଇବାକୁ ଯାଉଛି। ତେବେ ଚାଲନ୍ତୁ ବତାଉଛି କି ସ୍ୱପ୍ନ ଦେଖିଲେ ଲାଇଫରେ କ'ଣ ଅସର ହୁଏ ଏବଂ ଯଦି ଲାଇଫରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିବାର ବି ଥାଏ, ଯଦି କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିବାର ଥାଏ, ତେବେ କ'ଣ ହୁଏ ନା ତାକୁ ଆମେ କେମିତି କାଟି ପାରିବା, ଚାଲନ୍ତୁ ମୁଁ ବତାଉଛି। ଯେମିତିକି କୁହାଯାଏ କି ଯଦି ଆମେ ଜଳର ସ୍ୱପ୍ନ ଦେଖୁଛନ୍ତି, ଯଦି ଆମେ ପାଣିର ସ୍ୱପ୍ନ ଦେଖୁଛନ୍ତି, ତାହା ହେଉଛି ଶୁଭ ବୋଲି କୁହାଯାଏ। ଯଦି ଆମେ ସ୍ୱପ୍ନରେ ବର୍ଷା, ପାଣି, ସମୁଦ୍ର, ନଦୀ କିମ୍ବା ପୋଖରୀର ସ୍ୱପ୍ନ ଦେଖନ୍ତି, ତାହାକୁ ବହୁତ ଶୁଭ ବୋଲି ମନାଯାଏ। ଯେମିତିକି ଯଦି ଆମେ ଗୋଟେ ନଦୀକୁ ଦେଖନ୍ତି ଏବଂ ନଦୀରେ କୁଳୁ କୁଳୁ ନାଦ ହେଇକି ଗୋଟେ ସୁନ୍ଦର ନଦୀ ହେଉଛି ବହି ଯାଉଛି, ତେବେ ତାହାକୁ କ'ଣ କୁହନ୍ତି ନା ଆମ ଲାଇଫରେ ମଧ୍ୟ ସବୁ କିଛି ପରିବେଶ ଅନୁକୂଳ ହେବାକୁ ଯାଉଛି ଏବଂ ଆମ ଲାଇଫରେ ସବୁ କିଛି ବାଲାନ୍ସ ହେବାକୁ ଯାଉଛି, ତ ଲାଇଫରେ ବହୁତ କିଛି ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଯାଉଛି ବୋଲି କୁହାଯାଏ। ସେମିତି ଆଉ କ'ଣ କୁହାଯାଏ ନା ଯଦି ଆମେ ଗୋଟେ ବନ୍ୟାର ସ୍ୱପ୍ନ ଦେଖନ୍ତି, ବହୁତ କ୍ଷିପ୍ର ବେଗରେ ଗୋଟେ ତୀବ୍ର ବେଗରେ ଯଦି ଗୋଟେ ପାଣିର ଧାରା ହେଉଛି ବହି ବହି ଯାଉଛି, ତେବେ କ'ଣ କହନ୍ତି ଏହା ହେଉଛି ଅଶୁଭ ସଂକେତ, ମାନେ ଲାଇଫରେ କିଛି ଗୋଟେ ବିପତ୍ତି ମାଡ଼ି ଆସୁଛି ବୋଲି କୁହାଯାଏ। ଯଦି ଆମେ ସ୍ୱପ୍ନରେ ସମୁଦ୍ରକୁ ଦେଖନ୍ତି, ତାହାକୁ କ'ଣ କୁହାଯାଏ ନା ଅଜସ୍ର ଧନ ସମ୍ପତ୍ତି ଆସିବାର ଗୋଟେ ମାର୍ଗ ବୋଲି କୁହାଯାଏ। କାହିଁକି ନା ଯେତେବେଳକୁ ଆମେ ସମୁଦ୍ର ଦେଖନ୍ତି, ସମୁଦ୍ରର ଲହଡ଼ି ଯେତେବେଳକୁ ଆସିକି କୂଳରେ ପିଟି ହୁଏ, ବହୁତ ଅଜସ୍ର ଜଳ ସମୁଦ୍ରରେ ଥାଏ। ସମୁଦ୍ରରେ ଜଳର ଲହଡ଼ି ସମ ଆମ ଲାଇଫରେ ମଧ୍ୟ ଧନର ଲହଡ଼ି ହେଉଛି ଆସିକି ପିଟି ହେବା ଆରମ୍ଭ ହୁଏ। ତେଣୁକରି କୁହାଯାଏ ଯଦି ଆମେ ସ୍ୱପ୍ନରେ ସମୁଦ୍ରକୁ ଦେଖନ୍ତି ତାହା ବହୁତ ଶୁଭ ହୋଇଥାଏ ଏବଂ ଆମର ଖୁବ୍ ଶୀଘ୍ର ଧନ ପ୍ରାପ୍ତିର ମାର୍ଗ ହେଉଛି ଖୋଲିବାକୁ ଯାଉଥାଏ। ଆଉ ଗୋଟେ ବି ତଥ୍ୟ ଅଛି କି କୁହାଯାଏ କି ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖନ୍ତି, ଯେମିତିକି 3ଟାରୁ 5ଟା, ମାନେ ଭୋର 3ଟାରୁ 5ଟା ଭିତରେ ଯଦି ଆମେ ସ୍ୱପ୍ନ ଦେଖୁଛନ୍ତି, ଏହାକୁ ଅମୃତ ବେଳା ମଧ୍ୟ କୁହାଯାଏ ଏବଂ କୁହାଯାଏ କି ଅମୃତ ବେଳାରେ ଦେଖୁଥିବା ସବୁ ସ୍ୱପ୍ନ ସତ ମଧ୍ୟ ହୁଏ। ତେବେ ଏହା ପଛରେ ରହସ୍ୟ କ'ଣ ଚାଲନ୍ତୁ ବତାଉଛି। ଯଦି ଆମେ ଅମୃତ ବେଳାରେ କୌଣସି ସ୍ୱପ୍ନ ଦେଖୁଛନ୍ତି, ମାନେ ଯଦି ଆମେ ଅମୃତ ବେଳାରେ କିଛି ଗୋଟେ ବହୁତ ଭଲ ସ୍ୱପ୍ନ ଦେଖୁଛନ୍ତି, 3ଟାରୁ 5ଟା ଭିତରେ ଯଦି ଆମେ ଭଲ ସ୍ୱପ୍ନ ଦେଖୁଛନ୍ତି, ତେବେ କ'ଣ ହେଉଛି ନା ଆମେ ଦେଖି ସାରିବା ପରେ କେବେ ହେଲେ ବି କାହାକୁ କହିବା ଉଚିତ ନୁହେଁ। କାହିଁକି କୁହାଯାଏ ନା ଯଦି ଆମେ ସ୍ୱପ୍ନକୁ ଦେଖି ସାରିଲା ପରେ ଯଦି କାହାକୁ କହିଦିଅନ୍ତି, ତେବେ ସେଇ ସ୍ୱପ୍ନ ହେଉଛି ଆମ ଲାଇଫରେ ଫଳେ ନାହିଁ। କିନ୍ତୁ ଯଦି ଆପଣ 3ଟାରୁ 5ଟା ଭିତରେ ସ୍ୱପ୍ନ ଦେଖୁଛନ୍ତି ଏବଂ ଗୁପ୍ତ ରଖୁଛନ୍ତି, କାହାକୁ ନ କହୁଛନ୍ତି, ତେବେ ଜାଣନ୍ତୁ ସେ ସ୍ୱପ୍ନ ଆପଣଙ୍କ ଜୀବନରେ ନିଶ୍ଚୟ ସାକାର ହେବାକୁ ଯାଉଛି। ଏବଂ ଏଇଠି ମଧ୍ୟ ଆଉ ଗୋଟେ ଜିନିଷ କହି ରଖିବି, ଯଦି ଆପଣ 3ଟାରୁ 5ଟା ଭିତରେ, ଭୋର 3ଟାରୁ 5ଟା ଭିତରେ ଯଦି କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଲେ, ଯେମିତି କିଏ କାହାକୁ ହତ୍ୟା କରିଦେଉଛି କିମ୍ବା ଲାଇଫରେ କାହାକୁ ଆପଣ ରୋଗ ଶଯ୍ୟାରେ ପଡ଼ିବାର ଦେଖିବେ କିମ୍ବା କାହାର ଶବ ଦେଖିଲେ, ଯଦି ଏମିତି କିଛି ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାର ମଧ୍ୟ ସତ ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। ତେବେ କ'ଣ କରିବେ ନା ଏଇଭଳି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣ ଶୋଇକି ଉଠିଲା ପରେ ହଉ କିମ୍ବା ସେଇ ମୁହୂର୍ତ୍ତରେ କାହାକୁ ଡାକିକି ସେ ସ୍ୱପ୍ନ ବିଷୟରେ କହିଦିଅନ୍ତୁ, ଯାହାଫଳରେ କ'ଣ ହୁଏ ନା ସେ ସ୍ୱପ୍ନର ଇମ୍ପାକ୍ଟ ମଧ୍ୟ କଟିଥାଏ। ତେବେ ମୁଁ କ'ଣ କହିବି, ଯଦି ଭଲ ସ୍ୱପ୍ନ ହେଉଛି ତାହାକୁ ଗୁପ୍ତ ରଖନ୍ତୁ, କିନ୍ତୁ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି ତେବେ ତାହାକୁ ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ପାରୁଛନ୍ତି ତାହାକୁ ଅନ୍ୟକୁ କହିଦିଅନ୍ତୁ, ଯେମିତିକି ତାର ଅସର ଆପଣଙ୍କ ଲାଇଫରେ ବହୁତ ମାତ୍ରାରେ କମିଯିବ। ଆଉ ଗୋଟେ ତଥ୍ୟ ମଧ୍ୟ ଅଛି, ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ସ୍ୱପ୍ନ ଦେଖୁଛନ୍ତି ତାହାକୁ ତ ସତ ହୁଏ ବୋଲି କୁହାଯାଏ। ତେବେ ଯଦି ଆମେ କୌଣସି ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏବଂ ଉଠିକି ଯେତେବେଳକୁ ଆମେ ଆଉ ଥରେ ଶୋଇପଡ଼ୁଛନ୍ତି, ତେବେ ତାହା ଆଉ ସତ ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଏ। ତେବେ କ'ଣ କରିବାର ଅଛି ନା, ଯେତେବେଳକୁ ସ୍ୱପ୍ନ ଦେଖୁଛନ୍ତି, ଯଦି ଭଲ ସ୍ୱପ୍ନ କିଛି ଦେଖୁଛନ୍ତି, ତେବେ ଉଠି ପଡ଼ନ୍ତୁ। ଉଠିକି 5-10 ମିନିଟ୍ ସେଇ ସ୍ୱପ୍ନକୁ ରିଅଲାଇଜ୍ କରନ୍ତୁ, ସେ ସ୍ୱପ୍ନକୁ ଭିଜୁଆଲାଇଜ୍ କରନ୍ତୁ, ସେ ସ୍ୱପ୍ନକୁ ଆଉ ଥରେ ଆଖିରେ ବନ୍ଦ କରିକି ଜାଗ୍ରତ ମସ୍ତିଷ୍କରେ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ ତାହା ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ଫଳିବ ହିଁ ଫଳିବ। ତେବେ ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଖରାପ ସ୍ୱପ୍ନ ଦେଖୁଛନ୍ତି, ଯଦି ପାଖରେ କିଏ ଅଛନ୍ତି ତାହେଲେ ତାଙ୍କୁ କହିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଶୋଇପଡ଼ନ୍ତୁ। କାହିଁକି ନା ଯଦି ଆପଣ ସ୍ୱପ୍ନ ଦେଖି ସାରି ଯଦି ହଠାତ୍ ନିଦ ଭାଙ୍ଗୁଛି ଏବଂ ଆପଣ ଆଉଥରେ ଶୋଇପଡ଼ୁଛନ୍ତି, ତେବେ ସେ ସ୍ୱପ୍ନର ଅସର କମିଯାଏ। କିନ୍ତୁ ଯଦି ଆପଣ ସ୍ୱପ୍ନ ଦେଖି ସାରିକି ଚାହିଁ ରହୁଛନ୍ତି ଏବଂ ଆପଣଙ୍କୁ ଆଉ ନିଦ ନ ଆସେ, ତେବେ ସେଇ ସ୍ୱପ୍ନର ଅସର ବହୁତ ଜଲ୍ଦି ହେବାକୁ ଥାଏ। ତେଣୁକରି ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ କୁଇକଲି ଶୋଇପଡ଼ନ୍ତୁ ଏବଂ ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି ତାହେଲେ ଉଠିକି ବସନ୍ତୁ ଏବଂ ଜାଗ୍ରତ ମସ୍ତିଷ୍କରେ ସେ ସ୍ୱପ୍ନକୁ ଆଉ ଥରେ ରିଅଲାଇଜ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ତାକୁ ଆଖି ବନ୍ଦ କରିକି ଦେଖିବାକୁ ଚେଷ୍ଟା କରନ୍ତୁ ବସିକି କି ସେଇ ଜିନିଷ ଆପଣଙ୍କ ଲାଇଫରେ ଫଳୁଛି ଏବଂ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ସେଇ ଜିନିଷ ଆସିବ ହିଁ ଆସିବ। ଏଇଠି ଆଉ ଗୋଟେ ତଥ୍ୟ ରଖିବି, ଯଦି ରାତି 12ଟାରୁ 3ଟା ଭିତରେ, ରାତି 12ଟାରୁ 3ଟା ଭିତରେ ଯଦି ଆପଣ କୌଣସି ଗୋଟେ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ଉଠି ପଡ଼ନ୍ତୁ ଏବଂ ଉଠି ପଡ଼ିକି 7 ଥର ଓମ୍ ନମଃ ଶିବାୟ ବୋଲି କୁହନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ 7 ଥର କୁହନ୍ତୁ, ସେଇ ସ୍ୱପ୍ନର ଅସର କଟିଯିବ। ଯଦି ଭୟଙ୍କର ସ୍ୱପ୍ନ ଆପଣ ରାତି 12ଟାରୁ 3ଟା ଭିତରେ ଦେଖୁଛନ୍ତି, ଓମ୍ ନମଃ ଶିବାୟ କହିବେ, ଦେଖିବେ ସେ ସ୍ୱପ୍ନର ଅସର ଖୁବ୍ ଶୀଘ୍ର କଟିଯିବ। ଯଦି ଆପଣ କଣ୍ଟିନ୍ୟୁଅସଲି ରାତିରେ ସ୍ୱପ୍ନ ଖରାପ ଦେଖୁଛନ୍ତି, ଯେମିତିକି କିଛି କିଛି ଲୋକ ଅଛନ୍ତି ତାଙ୍କୁ କଣ୍ଟିନ୍ୟୁଅସଲି ସାପ ସ୍ୱପ୍ନ ଆସେ, କିଛି ଲୋକ ଅଛନ୍ତି ବହୁତ ଭୟଙ୍କର ସ୍ୱପ୍ନ ଡେଲି ଡେଲି ଦେଖନ୍ତି, ତେବେ ଯଦି ଆପଣ ଭୂତ ସ୍ୱପ୍ନ, ସାପ ସ୍ୱପ୍ନ କିମ୍ବା କୌଣସି ଗୋଟେ ଖରାପ ସ୍ୱପ୍ନ ଯଦି ଆପଣ ପ୍ରତିଦିନ ଦେଖୁଛନ୍ତି, ତେବେ କ'ଣ କରିବେ ନା, ଶିବଙ୍କ ପାଖକୁ ଯିବେ ଏବଂ ବେଲପତ୍ର ଚଢ଼େଇବେ, ଦେଖିବେ ଆପଣଙ୍କ ପାଖକୁ ଖରାପ ସ୍ୱପ୍ନ ଆସିବା ମଧ୍ୟ ଖୁବ୍ ଶୀଘ୍ର ବନ୍ଦ ହେଇଯିବ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ କହି ରଖୁଛି, ଯଦି ଆପଣଙ୍କ ପାଖକୁ ଭୂତ ସ୍ୱପ୍ନ କିମ୍ବା ଆପଣଙ୍କ ଶତ୍ରୁର ସ୍ୱପ୍ନ, ଆପଣ ଦୁଷ୍ଟ ଲୋକର ସ୍ୱପ୍ନ ଦେଖନ୍ତି କିମ୍ବା ଯଦି କୌଣସି ହତ୍ୟାର ସ୍ୱପ୍ନ ଦେଖନ୍ତି, ତେବେ ଆପଣ କ'ଣ କରିବେ ନା, ହନୁମାନ ଚାଳିଶା ପଢ଼ିକି ରାତିରେ ଶୁଅନ୍ତୁ ଏବଂ ଯଦି ପାରିବେ ଗୋଟେ ହନୁମାନ ଚାଳିଶାର ବହି ମଧ୍ୟ ମୁଣ୍ଡ ତଳେ ରଖିକି ଶୁଅନ୍ତୁ, ଦେଖିବେ ଏଇଭଳି ସ୍ୱପ୍ନ ଆପଣଙ୍କ ପାଖକୁ ଆସିବା ମଧ୍ୟ ଖୁବ୍ ଶୀଘ୍ର ବନ୍ଦ ହେଇଯିବ। ତେବେ ଯଦି ଆପଣ ରାତି 12ଟା ଭିତରେ କୌଣସି ସ୍ୱପ୍ନ ଦେଖୁଛନ୍ତି, ଯେମିତିକି କେହି କେହି ଲୋକ ରାତି 8ଟାରୁ କି 9ଟାରୁ ଶୋଇପଡ଼ନ୍ତି ଏବଂ 9ଟାରୁ 12ଟା ଭିତରେ କିଛି ଗୋଟେ ସ୍ୱପ୍ନ ଦେଖୁଛନ୍ତି, ତେବେ ତାହାର ଅସର ଲାଇଫରେ କେବେ ବି ପଡ଼େନି। କାହିଁକି କହୁଛି? କାରଣ ଆମେ ଯେତେବେଳକୁ ଶୁଅନ୍ତି ନା, ଆମେ ଆମର ମାଇଣ୍ଡ ହେଉଛି ଆଲଫା ଷ୍ଟେଜକୁ ଯାଏ ଏବଂ ଆଲଫା ଷ୍ଟେଜରେ ଆମେ ଯାହା ବି କିଛି ଦେଖନ୍ତି, ଆମେ ସେଇ ଦିନ କିମ୍ବା ସେଇ ସପ୍ତାହ ଭିତରେ ଏକ୍ସପିରିଏନ୍ସ କରିଥିବା କିଛି ଗୋଟେ ଇଭେଣ୍ଟକୁ ଦେଖନ୍ତି। ତେଣୁକରି ରାତି 10ଟାରୁ 12ଟା କିମ୍ବା ରାତି 9ଟାରୁ 12ଟା ଭିତରେ ଦେଖିଥିବା କୌଣସି ମଧ୍ୟ ସ୍ୱପ୍ନର ଅସର ଲାଇଫରେ କେବେ ହେଲେ ବି ପଡ଼େନି। ତେଣୁକରି ଯଦି ଆପଣ ରାତି 9ଟାରୁ 12ଟା ଭିତରେ କିଛି ବି ଯଦି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ଆରାମସେ ଶୋଇପାରିବେ, ତାର ଅସର ଆପଣଙ୍କ ଲାଇଫରେ କେବେ ହେଲେ ବି ପଡ଼ିବ ନାହିଁ, ଯଦି ଭଲ ସ୍ୱପ୍ନ ଦେଖନ୍ତୁ କିମ୍ବା ଖରାପ ସ୍ୱପ୍ନ ଦେଖନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ରାତି 1ରୁ 3ଟା ଭିତରେ କୌଣସି ସ୍ୱପ୍ନ ଦେଖୁଛନ୍ତି, ତାହା ଫଳବତୀ ହେବା ପାଇଁ ଆପଣଙ୍କୁ ଆଟଲିଷ୍ଟ 2ରୁ 3 ବର୍ଷ ଲାଗେ। ଯଦି ଆପଣ ରାତି 3ଟାରୁ 4ଟା ଭିତରେ କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା ଫଳବତୀ ହେବା ପାଇଁ ଆଟଲିଷ୍ଟ 6 ମାସ ଲାଗେ। ଯଦି ଆପଣ ରାତି 4ଟାରୁ 5ଟା ପର୍ଯ୍ୟନ୍ତ କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ତାହା ଫଳବତୀ ହେବା ପାଇଁ ମାତ୍ର 1-2 ମାସ ଲାଗେ। ତେଣୁକରି ଏଇ ଟାଇମଟା ହେଉଛି କ୍ରୁସିଆଲ। ଏଇ ଟାଇମରେ ଯଦି କୌଣସି ବି ଆପଣ ଭଲ ସ୍ୱପ୍ନ ଦେଖୁଛନ୍ତି, ଉଠିକି ଭିଜୁଆଲାଇଜ୍ କରନ୍ତୁ, ଆଉ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ତୁରନ୍ତ କାହାକୁ ଗୋଟେ ସ୍ୱପ୍ନ ବିଷୟରେ କହିଦେଇକି ଶୋଇପଡ଼ନ୍ତୁ, ଦେଖିବେ ତାର ଅସର କେବେ ହେଲେ ବି ଆପଣଙ୍କ ଲାଇଫରେ ପଡ଼ିବନି ଏବଂ ଆପଣଙ୍କର ମନର ଅବସ୍ଥା ମଧ୍ୟ ସେଇ ସ୍ୱପ୍ନ ଯୋଗୁଁ ପ୍ରଭାବିତ ଯେମିତି ନ ହୁଏ। ଏବେ ଆସିବା ଦିବା ସ୍ୱପ୍ନ। ଦିନବେଳେ ଯଦି ଆମେ କୌଣସି ସ୍ୱପ୍ନ ଦେଖୁଛନ୍ତି, ତାହାର ଅସର ଲାଇଫରେ କେବେ ହେଲେ ବି ପଡ଼େନି। ସେଇଥିପାଇଁ ତ କୁହାଯାଏ ନା, କାହିଁକି ଦିବା ସ୍ୱପ୍ନ ଦେଖୁଛୁ, ମାନେ ଦିନବେଳର ସ୍ୱପ୍ନର ଅସର ଆମ ଲାଇଫରେ କେବେ ହେଲେ ବି ପଡ଼େନି। ତାହା ତେଣିକି ଭଲ ସ୍ୱପ୍ନ ହଉ କିମ୍ବା ଖରାପ ସ୍ୱପ୍ନ ହଉ, ଦିବା ସ୍ୱପ୍ନକୁ ଦିବା ସ୍ୱପ୍ନ ହିଁ କୁହାଯାଏ। ଦିନବେଳେ ଦେଖୁଥିବା ସ୍ୱପ୍ନ ଆମ ଲାଇଫରେ କିଛି ବି ଅସର ପକାଏ ନାହିଁ। କୁହାଯାଏ କି ଆମେ ସ୍ୱପ୍ନରେ ଯାହା ବି ଦେଖୁ, ଯେତେବେଳକୁ ଆମେ ନିଦରୁ ଉଠୁ, 90% ଜିନିଷକୁ ଆମେ ଭୁଲି ହିଁ ଯାଉ। ତେଣୁକରି କୁହାଯାଏ, ଯଦି ଆପଣ ସ୍ୱପ୍ନରେ ଭଲ ଜିନିଷ ଦେଖୁଛନ୍ତି, ଯଦି ଆମେ ଉଠୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଭିଜୁଆଲାଇଜ୍ କରୁଛନ୍ତି କିମ୍ବା ମନ ଭିତରେ ସେଇ ସ୍ୱପ୍ନକୁ ଆଉ ଟିକେ ଦୋହରାଉଛନ୍ତି, ତେବେ କ'ଣ ହୁଏ ନା, ସେଇ ସ୍ୱପ୍ନ ଫଳବତୀ ହୁଏ। ଆଉ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ତେବେ ତାକୁ ଆଉ ଦୋହରାଇବାକୁ ଚେଷ୍ଟା କରନ୍ତୁନି, ଚୁପଚାପ ଶୋଇପଡ଼ନ୍ତୁ, ତାର ଅସର ଲାଇଫରେ ଏତେ ମାତ୍ରାରେ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଲାଇଫରେ ଆମେ ସ୍ୱପ୍ନରେ ବହୁତ କଥା ଦେଖନ୍ତି, ଯେମିତି ନଦୀ ହଉ, ସାପ ହଉ, କୌଣସି ମଣିଷ ହଉ କିମ୍ବା କୌଣସି ବସ୍ତୁ ହଉ, କୌଣସି ପ୍ରାଣୀ ହଉ, ଫୁଲ ହଉ, ପକ୍ଷୀ ହଉ, ପଶୁ ହଉ, କିଛି ବି ଦେଖନ୍ତି। ତେଣୁକରି ଏହାର ଅସର ଆମ ଲାଇଫରେ କ'ଣ ପଡ଼େ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ସିରିଏଲି ବତାଉଛି। ତେବେ ଯଦି ଆମେ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାର ଅସର କ'ଣ? ତ୍ରିଶୂଳ ଯଦି ଦେଖୁଛନ୍ତି, ତାହେଲେ କୁହାଯାଏ କି ଆପଣ ଖୁବ୍ ଶୀଘ୍ର ଶତ୍ରୁଙ୍କ ଠାରୁ ମୁକ୍ତି ପାଇବେ। ଯଦି ଆପଣ ସ୍ୱପ୍ନରେ ଧନୁ ତୀର ଦେଖୁଛନ୍ତି, ଧନୁ ତୀର ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣ କ'ଣ ବୁଝିବେ ନା, ଆପଣ ଖୁବ୍ ଶୀଘ୍ର ଲକ୍ଷ୍ୟ ପଥରେ ଆଗେଇବାକୁ ଯାଉଛନ୍ତି। ଯଦି ସ୍ୱପ୍ନରେ ଆପଣ ଶିବଙ୍କ ସ୍ୱପ୍ନ ଦେଖନ୍ତି, ଶିବ ଭଗବାନଙ୍କ ସ୍ୱପ୍ନ ଯଦି ଦେଖୁଛନ୍ତି, ତାହେଲେ ଜାଣନ୍ତୁ କି ଆପଣଙ୍କର ବିପତ୍ତି ଖୁବ୍ ଶୀଘ୍ର ନାଶ ହେବାକୁ ଯାଉଛି।
ଯଦି ସ୍ୱପ୍ନରେ ଆପଣ କୌଣସି ସମ୍ପର୍କୀୟକୁ ଦେଖନ୍ତି, ମାନେ ସେ ବ୍ଲଡ ରିଲେସନସିପ୍ର ନ ହେଇଥିବ, ଯେମିତିକି କୌଣସି ମାଉସୀ ପୁଅ ଭାଇ ହଉ, ପିଉସୀ ଝିଅ ଭଉଣୀ ହଉ, କିମ୍ବା ବ୍ଲଡ ରିଲେସନସିପ୍ ଭିତରେ ଯିଏ ନ ଆସୁଥିବ, ଯଦି ତାକୁ ଆମେ ଦେଖନ୍ତି ତାହେଲେ କ'ଣ ହୁଏ ନା ନୂଆ ସମ୍ପର୍କର ସ୍ଥାପନା ହୁଏ କିମ୍ବା ନୂଆ ଶୁଭାରମ୍ଭ ବୋଲି କୁହାଯାଏ। ନୂଆ ଶୁଭାରମ୍ଭ ଯେମିତିକି ବିବାହ ହେଇପାରେ କିମ୍ବା ଚାକିରି ଲାଗିପାରେ କିମ୍ବା ବେପାରରେ କିଛି ନୂଆ ଉତ୍ପତ୍ତି ଆରମ୍ଭ ହେଇପାରେ। ତେବେ ଯଦି ଆପଣ ସ୍ୱପ୍ନରେ ଦମ୍ପତିକୁ ଦେଖନ୍ତି ତାହେଲେ ତାର ଫଳାଫଳ କ'ଣ ହୁଏ ନା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅନୁକୂଳତା ଆସିବା ଆରମ୍ଭ ହେବାର ସଂକେତ। ଯଦି ଆପଣ ସ୍ୱପ୍ନରେ ଶତ୍ରୁକୁ ଦେଖନ୍ତି, ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଶତ୍ରୁକୁ ଦେଖନ୍ତି ତାହାର ମାନେ ହେଉଛି କ'ଣ ନା ଖୁବ୍ ଶୀଘ୍ର ଧନ ଲାଭ ପାଇବାକୁ ଯାଉଛନ୍ତି। କେବେ କେବେ ଆମେ ଭାବନ୍ତି କି ମୁଁ ମୋ ଶତ୍ରୁକୁ କାହିଁକି ବାର ବାର ଦେଖୁଛି, କିଛି ଖରାପ ହବନି ତ? ତେବେ ଜାଣି ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଶତ୍ରୁକୁ ବାର ବାର ଦେଖୁଛନ୍ତି, ଧନ ଲାଭର ଏହା ହେଉଛି ଗୋଟେ ସିମ୍ବଲ। ଯଦି ଆପଣ ସ୍ୱପ୍ନରେ ମନ୍ଦିର ଦେଖୁଛନ୍ତି ତାହାର ମାନେ ହେଉଛି କ'ଣ ନା ଧର୍ମ କର୍ମ ଏବଂ ପରୋପକାରରେ ନିଜର ସମୟକୁ ଅତିବାହିତ ଆଗକୁ କରିବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ନାଚ ଗୀତ ଦେଖୁଛନ୍ତି ତେବେ ତାର ମାନେ ହେଉଛି କ'ଣ ନା କିଛି ଗୋଟେ ଅଶୁଭ ସମାଚାର ମିଳିବାକୁ ଥାଏ। ତେଣୁକରି ସ୍ୱପ୍ନରେ ନାଚ ଗୀତ ଦେଖିବା ହେଉଛି ଖରାପ ବୋଲି କୁହାଯାଏ। ଯଦି ସ୍ୱପ୍ନରେ ଆପଣ ନେଉଳ ଦେଖୁଛନ୍ତି ତ ନେଉଳର ସ୍ୱପ୍ନରେ ଦେଖିବାର ମାନେ ହେଉଛି ଏଇଆ କି ଶତ୍ରୁ ଭୟରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ସ୍ୱପ୍ନରେ ଭିକାରୀ ଦେଖନ୍ତି ତାହେଲେ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ଭାଇ କିମ୍ବା ଭଉଣୀକୁ ଦେଖୁଛନ୍ତି, ନିଜର ଭାଇ କିମ୍ବା ଭଉଣୀକୁ ଯଦି ଦେଖୁଛନ୍ତି ତାହେଲେ କ'ଣ କୁହାଯାଏ ନା ନୂଆ ବନ୍ଧୁ ପରିଜନ ବୃଦ୍ଧି ହେବେ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ନିଜକୁ ମୃତ୍ୟୁବରଣ କରିବାର ଦେଖୁଛନ୍ତି, ନିଜକୁ ଯଦି ଡେଥ୍ ହେବାର ଦେଖୁଛନ୍ତି, ତାହେଲେ ତାର ଅସର କ'ଣ ପଡ଼େ ନା ଭୟଙ୍କର ରୋଗରୁ ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି। ବେଳେବେଳେ ଆମେ ଡରିଯାଆନ୍ତି କି ମୁଁ କାହିଁକି ନିଜକୁ ମରିବାର ଦେଖିଲି। ଯଦି ନିଜକୁ ଆପଣ ମରିବାର ଦେଖୁଛନ୍ତି, ମୃତ୍ୟୁବରଣ କରିବାର ଦେଖୁଛନ୍ତି, ତେବେ ତାହେଲେ ଜାଣନ୍ତୁ କି ତାହାର ଅସର ଭଲ ପଡ଼େ, ମାନେ ବହୁତ ବଡ଼ ରୋଗରୁ ମୁକ୍ତି ହେବାକୁ ଆପଣ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ଟଙ୍କା ପଇସା କିମ୍ବା ସୁନା ଦେଖନ୍ତି ତାହେଲେ ତାର ଅସର କ'ଣ ପଡ଼େ ନା ଆଗକୁ ବହୁତ ବଡ଼ ଧନ ଲାଭ ହେବାକୁ ଯାଉଛି। ଯଦି ସ୍ୱପ୍ନରେ ଆପଣ ସ୍ୱାମୀ ଅବା ସ୍ତ୍ରୀକୁ ଦେଖୁଛନ୍ତି, ଯଦି ଆପଣ ମ୍ୟାରେଜ କରୁଛନ୍ତି, ନିଜର ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଦେଖୁଛନ୍ତି, ତାହେଲେ କ'ଣ ତାର ଅସର ହୁଏ ନା ଦାମ୍ପତ୍ୟ ଜୀବନରେ ଆପଣଙ୍କ ପ୍ରେମ ବଢ଼ିବାର ଆଶାର ଥାଏ। ଯଦି ଆପଣ ସ୍ୱପ୍ନରେ ସ୍ୱସ୍ତିକ ଚିହ୍ନ ଦେଖୁଛନ୍ତି ତ ସ୍ୱସ୍ତିକ ଚିହ୍ନର ମାନେ କ'ଣ ନା ଧନ ଏବଂ ଯଶର ଲାଭ ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ଯଦି ହତକଡ଼ି ଦେଖୁଛନ୍ତି, ଯେଉଁ ଆମେ ଆରେଷ୍ଟ କଲାବେଳେ ପୋଲିସ ମାନେ ଯେଉଁ ହତକଡ଼ି ପିନ୍ଧିକି ଯାଆନ୍ତି, ଯଦି ହତକଡ଼ି ଦେଖୁଛନ୍ତି ତାହେଲେ ତାର ଅସର କ'ଣ ହୁଏ ନା ଭାରି ସଙ୍କଟ ଆସିବାକୁ ଯାଉଛି। ତେବେ ଯଦି ସ୍ୱପ୍ନରେ ହତକଡ଼ି ଦେଖୁଛନ୍ତି ତେବେ ସାବଧାନ ଟିକେ ରହିବାକୁ ପଡ଼ିବ, ଆଗକୁ କିଛି ସଙ୍କଟ ପଡ଼ିବାକୁ ଯାଉଛି। ଯଦି ସରସ୍ୱତୀ ମାତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ତାହେଲେ ତାର ଅସର କ'ଣ ହୁଏ ନା ବୁଦ୍ଧି ସତେଜ ହେବାର ଏହା ହେଉଛି ଲକ୍ଷଣ। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି ତାହା ମାନେ କ'ଣ ନା ରୋଗମୁକ୍ତି ହେବ। ଯଦି ସ୍ୱପ୍ନରେ କୋଇଲି ଦେଖୁଛନ୍ତି ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ପାଇବେ। ଯଦି ଆପଣ ସ୍ୱପ୍ନରେ ସାପକୁ ଦେଖୁଛନ୍ତି ତା ମାନେ କ'ଣ ନା ବେପାରରେ ହାନି ହେବାକୁ ଯାଉଛି। ସାପ ହେଉଛି ଗୋଟେ ଅଶୁଭ ସଂକେତ ବୋଲି କୁହାଯାଏ, ବେପାରରେ ହାନି ହୋଇପାରେ। ଯଦି ଆପଣ ସ୍ୱପ୍ନରେ କାଉକୁ ଦେଖୁଛନ୍ତି ତାହେଲେ ଖରାପ ସମ୍ବାଦ ପ୍ରାପ୍ତିର କାରଣ। ଯଦି ସ୍ୱପ୍ନରେ ଝିଟିପିଟି ଦେଖୁଛନ୍ତି ତାହା ମାନେ କ'ଣ ନା ଘରେ ଚୋରି ହେବାର ସମ୍ଭାବନା ଥାଇପାରେ। ଯଦି ଆପଣ ସ୍ୱପ୍ନରେ କୌଣସି ବି ପକ୍ଷୀକୁ ଦେଖୁଛନ୍ତି ତେବେ ଚାକିରିରେ ପଦୋନ୍ନତି ହେଇପାରେ ବୋଲି ଏହା ହେଉଛି ଲକ୍ଷଣ। ଯଦି ଆପଣ ସ୍ୱପ୍ନରେ ଭୋଜନର ଥାଳି ଦେଖୁଛନ୍ତି, ଖାଇବା ଥାଳି ଯଦି ଦେଖୁଛନ୍ତି ତା ମାନେ କ'ଣ ନା ଧନ ହାନି ହୋଇପାରେ। ଯଦି ଆପଣ ସ୍ୱପ୍ନରେ ଖାଲି ଥାଳି ଦେଖୁଛନ୍ତି, ମାନେ ଭୋଜନ ପରସା ହେଇନଥିବ, ଖାଲି ଥାଳି ଯଦି ଦେଖୁଛନ୍ତି ତାହେଲେ ତାର ଅସର କ'ଣ ନା ଧନ ପ୍ରାପ୍ତି ଯୋଗ ଅଛି ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ସିଂହକୁ ଦେଖୁଛନ୍ତି ଆଗକୁ ଯାଇକି ଶତ୍ରୁଙ୍କ ଠାରୁ ଆପଣ ବିଜୟ ପାଇବେ। ଯଦି ଆପଣ ସ୍ୱପ୍ନରେ ହାତୀକୁ ଦେଖୁଛନ୍ତି ତାହେଲେ କ'ଣ କୁହାଯାଏ ନା ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇବାକୁ ଯାଉଛନ୍ତି। ଯଦି ସ୍ୱପ୍ନରେ କୌଣସି ଗୋଟେ କନ୍ୟାକୁ ଆପଣ ଘରକୁ ଆସିବାର ଦେଖନ୍ତି, ନିଜର ଜଣାଶୁଣା ହୁଅନ୍ତୁ କିମ୍ବା ଅଜଣା କନ୍ୟାକୁ ବି ଯଦି ଆପଣ ନିଜ ଘରକୁ ଆସିବାର ଦେଖନ୍ତି ତେବେ ଜାଣନ୍ତୁ କି ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଲକ୍ଷ୍ମୀ ଠାକୁରାଣୀ ବିଜେ ହେବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ବିଲେଇକୁ ଦେଖନ୍ତି ତାହେଲେ ଧନହାନି ବୋଲି କୁହାଯାଏ। ଯଦି ସ୍ୱପ୍ନରେ କୁକୁରକୁ ଦେଖନ୍ତି ତାହେଲେ ପୁରୁଣା ମିତ୍ର ସହ ଦେଖା ହେବାର ସମ୍ଭାବନା ଥାଏ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ସାପ କାମୁଡ଼ିବାର ଦେଖନ୍ତି ତାହେଲେ ଧନ ପ୍ରାପ୍ତି ବୋଲି କୁହାଯାଏ। ଯଦି ଘର ବନେଇବାର ଦେଖନ୍ତି ସ୍ୱପ୍ନରେ ତାହେଲେ କ'ଣ ହୁଏ ନା ପ୍ରସିଦ୍ଧି ପ୍ରାପ୍ତ ହୁଏ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ବଜାର କିମ୍ବା ହାଟର ସ୍ୱପ୍ନ ଦେଖନ୍ତି ତାହେଲେ ଦାରିଦ୍ର୍ୟତା ଦୂର ହୁଏ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ନିଜର ବନ୍ଧୁ ପରିଜନ କିମ୍ବା କୌଣସି ଅନନୋନ୍ ପର୍ସନର ବି ଯଦି ଶବ ଦେଖୁଛନ୍ତି ତାହେଲେ ତା ମାନେ କ'ଣ ନା ରୋଗ ନାଶ ହେବାକୁ ଯାଉଛି। ଯଦି ସ୍ୱପ୍ନରେ କୌଣସି ଗୋଟେ ଶବ କିମ୍ବା ନିଜର ଶବ କିମ୍ବା କିଛି ବି ଯଦି କାହାର ବି ଶବ ଦେଖନ୍ତୁ ତାହେଲେ ତାର ଶୁଭାଶୁଭ ଖବର ଅଛି ବୋଲି ଜାଣନ୍ତୁ, ଏଥିରେ ଡରିବାର କୌଣସି କାରଣ ନାହିଁ। ଯଦି ଆପଣ ସ୍ୱପ୍ନରେ ଝରଣା ଦେଖୁଛନ୍ତି ତା ମାନେ କ'ଣ ନା ଦୁଃଖର ଅନ୍ତ ଘଟିବାକୁ ଯାଉଛି। ଯଦି ସ୍ୱପ୍ନରେ ଜଳୁଥିବା ଦୀପ ଦେଖନ୍ତି ତା ମାନେ ହେଉଛି ଆୟୁଷ ବୃଦ୍ଧି ହେବାକୁ ଯାଉଛି। ଯଦି ସ୍ୱପ୍ନରେ ଆପଣ ଆକାଶ ଦେଖନ୍ତି ତା ମାନେ ହେଉଛି କ'ଣ ନା ପୁତ୍ର ପ୍ରାପ୍ତି ଯୋଗ ଅଛି। ଯଦି ସ୍ୱପ୍ନରେ ଗୋଟେ ସୁନ୍ଦର ଝିଅ ଦେଖୁଛନ୍ତି ତା ମାନେ କ'ଣ ନା ପ୍ରେମରେ ସଫଳତା ପାଇବାର ଏହା ହେଉଛି ଗୋଟେ ସଂକେତ। ଯଦି ଆପଣ ସ୍ୱପ୍ନରେ ଗୁରୁଙ୍କୁ ଦେଖୁଛନ୍ତି ତାହେଲେ କ'ଣ ହୁଏ ନା ସଫଳତା ପ୍ରାପ୍ତି ହୁଏ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ବହୁତ ସାରା ତଥ୍ୟ ତ ଆପଣଙ୍କୁ ମୁଁ ସ୍ୱପ୍ନ ଉପରେ ଦେଲି। ଏହାର ସତ୍ୟାସତ୍ୟ କେତେ ତା ଉପରେ ମୁଁ ଆପଣଙ୍କୁ 100% ସିଓର ହେଇକି ତ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ସ୍ୱପ୍ନ ଯଦି ଖରାପ ଦେଖୁଛନ୍ତି ପାଖରେ ଥିବା ଲୋକକୁ କହିଦିଅନ୍ତୁ, ସ୍ୱପ୍ନର ଅସର କମିଯିବ। ଏବଂ ସ୍ୱପ୍ନ ଯଦି ଖରାପ ଦେଖୁଛନ୍ତି ତାହେଲେ ତୁରନ୍ତ ଯାଇକି ଶୋଇପଡ଼ନ୍ତୁ। ଏବଂ ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି କାହାକୁ ହେଲେ ବି କୁହନ୍ତୁନି, ଗୋପନୀୟ ରଖନ୍ତୁ। ଏବଂ ଯଦି ଭଲ ସ୍ୱପ୍ନ ଦେଖୁଛନ୍ତି ସେଜରେ ବସିକି ସେ ସ୍ୱପ୍ନକୁ ଆଉ ଥରେ ଭିଜୁଆଲାଇଜ୍ କରନ୍ତୁ ଏବଂ ଭାବନ୍ତୁ କି ମୁଁ ଏଇ ଜିନିଷ ପାଇସାରିଛି, ମୋ ସହିତ ଏଇ ଜିନିଷ ଘଟି ସାରିଛି, ଯେମିତିକି ମୋର ଚାକିରି ହେଇସାରିଛି କି ମୋର ପୁରୁଣା ପ୍ରେମ ମୋ ପାଖକୁ ଫେରି ଆସିଛି, ମୋର ତା ସହିତ ବିବାହ ହୋଇସାରିଛି, ମୋ ପାଖରେ ବହୁତ ମାତ୍ରାରେ ଟଙ୍କା ଆସିସାରିଛି। ଏମିତି କିଛି ଜିନିଷ ଆପଣ ସ୍ୱପ୍ନରେ ଯଦି ଦେଖୁଛନ୍ତି ଏବଂ ତାକୁ ଭିଜୁଆଲାଇଜ୍ କରୁଛନ୍ତି ତେବେ ନିଶ୍ଚୟ ଜାଣନ୍ତୁ କି ଆପଣଙ୍କ ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ସ୍ୱପ୍ନ ଉପରେ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।